ସଂସାର କରିବା ପୂର୍ବରୁ ଲିଭିଗଲା ଜୀବନଦୀପ। ବିବାହର କିଛି ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଲେ ଉଭୟ ବରକନ୍ୟା। ଧୁମଧାମରେ ସରିଥିଲା ବିବାହ। ଦୁଇ ପରିବାର ବେଶ୍ ଖୁସି ଥିଲେ ଆଉ ବେଶ୍ ଉପଭୋଗ ବି କରୁଥିଲେ। ବୋହୂକୁ ଘରକୁ ପାଛୋଟି ନେବା ଚାହିଁ ରହିଥିଲେ ଶାଶୁଘର ଲୋକ। ଏପଟେ ଝିଅ ବିଦାୟ ହେଉଛି, ସେପଟେ ବୋହୂକୁ ଆଣିବାର ଖୁସି। ଦୁଇ ପରିବାର କେହି ବି ଶୋଇନାହାନ୍ତି, ଜଗି ରହିଛନ୍ତି ବୋହୂର ବାଟକୁ। କିନ୍ତୁ ସେମାନେ କ'ଣ ଜାଣିଥିଲେ ବାଟରେ ଯମ ଜଗି ରହିଥିଲା? ପୁଅ ବୋହୂ ଆଉ ଘରେ ପହଞ୍ଚି ପାରିଲେନି, କାରଣ ବାଟରେ ହିଁ ହୋଇଗଲା ତାଙ୍କର ମୃତ୍ୟୁ। ଦୁର୍ଘଟଣାରେ ଚାଲିଗଲା ବରକନ୍ୟାଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ବିହାର ନାଳନ୍ଦା ଜିଲ୍ଲାରେ। ବାହାଘର ସାରି ଶାଶୁଘରକୁ ଫେରୁଥିବା ବେଳେ ବାଟରେ ବର କାରକୁ ଧକ୍କା ଦେଇଥିଲା ବିପରୀତ ଦିଗରୁ ଆସୁଥିବା ଟ୍ରାକ୍ଟରଟି। ଫଳରେ ରାସ୍ତା କଡ଼କୁ ଖସି ପଡ଼ିଥିଲା କାରଟି। ଘଟଣାସ୍ଥଳରେ ହିଁ ବରକନ୍ୟାଙ୍କର ମୃତ୍ୟୁ ଘଟିଥିଲା। ଏହାସହ ବରର ଭିଣୋଇ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ଏ ଘଟଣା ପରେ ଦୁଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।